ଆଜି ଭାରତ ବନ୍ଦ। କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ନୀତି ପ୍ରତିବାଦରେ ଆଜି 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଦେଇଛି ବନ୍ଦ ଡାକରା। INTUC, AITUC, HMA, CITU, AIUTUC, TUCC, ACWA, AICCTUA, LPF, UTUC ପରି ସଂଗଠନ ଦେଇଛନ୍ତି ବନ୍ଦ ଡାକରା। ଓଡ଼ିଶାରେ ବନ୍ଦ ପାଳନକୁ ସମର୍ଥନ କରିଛି କଂଗ୍ରେସ। ସିପିଆଇ, ସିପିଆଇଏମ୍ ସହ ସମାଜବାଦୀ ପାର୍ଟି, ଫରୱାର୍ଡ ବ୍ଲକ ମଧ୍ୟ ବନ୍ଦ ପାଳନକୁ ସମର୍ଥନ ଦେଇଛନ୍ତି। ବନ୍ଦ ପାଳନ ଯୋଗୁଁ ରେଳ ସେବା ପ୍ରଭାବିତ ହେବାର ଆଶଙ୍କା ରହିଛି। ସେହିପରି ବସ୍ ସେବା ମଧ୍ୟ ପ୍ରଭାବିତ ହୋଇପାରେ। ବନ୍ଦ ପାଳନରେ ରାଜ୍ୟ ଅଟୋ ଚାଳକ ମହାସଂଘ ସାମିଲ ହେବ ବୋଲି ଘୋଷଣା କରିଛି। ରାଜ୍ୟର ସମସ୍ତ ବ୍ୟାଙ୍କ, ଆର୍ଥିକ ଅନୁଷ୍ଠାନ ଓ ବୀମା କମ୍ପାନୀ କାର୍ଯ୍ୟାଳୟ ଖୋଲିବ ନାହିଁ। ରାଜ୍ୟବ୍ୟାପୀ ପେଟ୍ରୋଲ ପମ୍ପ ବନ୍ଦ ରହିବ। ସତର୍କତାମୂଳକ ପଦକ୍ଷେପ ଅନୁଯାୟୀ ବିଭିନ୍ନ ଜିଲ୍ଲାରେ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସମସ୍ତ ପରୀକ୍ଷା ବାତିଲ କରିଦେଇଛନ୍ତି। ସରକାରୀ କର୍ମଚାରୀ ଓ ଅଧିକାରୀମାନେ ସକାଳ 9:30 ସୁଦ୍ଧା କାର୍ଯ୍ୟାଳୟରେ ପହଞ୍ଚିବାକୁ ଗୃହ ବିଭାଗ ନିର୍ଦ୍ଦେଶ ଦେଇଛି। ବନ୍ଦ ପାଳନ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଲେ ମୁକାବିଲା କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱରରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ସହରର ପ୍ରମୁଖ ଛକ, ବଜାର, ରେଳ ଷ୍ଟେସନ, ବସ୍ ଷ୍ଟାଣ୍ଡ ଉପରେ କଡ଼ା ନଜର ରଖାଯାଇଛି। ଆଜି ଭାରତ ବନ୍ଦ ଡାକରା। କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ନୀତି ପ୍ରତିବାଦରେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଦେଇଛି ବନ୍ଦ ଡାକରା। ସାରା ରାଜ୍ୟରେ କିଭଳି ରହିଛି ପ୍ରଭାବ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ଆମ ପ୍ରତିନିଧି ଦିତିକୃଷ୍ଣ ପହି ଏବଂ ଜୟପୁରରୁ ଆମ ପ୍ରତିନିଧି ପଦ୍ମନାଭ ହୋତା। ପ୍ରଥମେ ଦିତିକୃଷ୍ଣ ପହିଙ୍କ ପାଖକୁ ଯିବା ପାଇଁ ଚାହିଁବି। ଦିତି, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ବନ୍ଦ ଡାକରା, ଭାରତ ବନ୍ଦ ଡାକରା ଦିଆଯାଇଛି, ବର୍ତ୍ତମାନ ତ ସକାଳ 7ଟା 10 ମିନିଟ୍ ହୋଇଛି, କେତେ ତାର ପ୍ରଭାବ ଦେଖିବାକୁ ମିଳୁଛି? କିଛି ପ୍ରଭାବ ପଡ଼ିଲାଣି?
ଦେଖନ୍ତୁ, ଆମେ ଅଛୁ ବରମୁଣ୍ଡା ବସଷ୍ଟାଣ୍ଡରେ ଏବଂ ଏଠି ବନ୍ଦର ପ୍ରଭାବ ପୁରା ଦେଖିବାକୁ ମିଳୁଛି। କ୍ୟାମେରା ପର୍ସନ ପବିତ୍ରଙ୍କୁ କହିବି, ସେ ଟିକେ ଦେଖାଇବେ ଯେ କିଭଳି ଭାବରେ ବରମୁଣ୍ଡାର ଚିତ୍ର ରହିଛି ଏବଂ ଅନେକ ଲୋକ ବ୍ୟାଗ୍ ଧରିକି ଏଠି ଠିଆ ହେଇଛନ୍ତି। ତାଙ୍କର ଗନ୍ତବ୍ୟସ୍ଥଳକୁ ସେମାନେ ଆଜି ପହଞ୍ଚି ପାରିବେ ନାହିଁ ଏବଂ ଦିନ ତମାମ ଯଦି ଆମେ ଦେଖିବା ତାହେଲେ ୟାର ପ୍ରଭାବ ପୁରା ଲାଗିକି ରହିବ ଏବଂ ଦିନ ତମାମ ଆଜି ପୁରା ବନ୍ଦ ଲାଗିକି ରହିବ। ଏବଂ ସକାଳୁ ସକାଳୁ ଯଦି ଆମେ ଦେଖିବା ତାହେଲେ ରାସ୍ତାର ଯଦି ଆମେ ଦେଖିବା ତାହେଲେ ଖୋର୍ଦ୍ଧା ଆଡ଼ୁ ଆସିବା ଯଦି ଆଇଗିଣିଆ, ପାତ୍ରପଡ଼ା ଏବଂ ମଝିରେ ଇସ୍କନ, ସବୁଠି ଆଜି ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ସମସ୍ତେ ରାସ୍ତା ବନ୍ଦ କରିକି ସେମାନେ ସେଇଠି ନିଜର ବିକ୍ଷୋଭ ଜାରି ରଖିଛନ୍ତି। ଏବଂ ବିଶେଷ କରିକି ଯଦି ଆମେ ଦେଖିବା ତାହେଲେ ବରମୁଣ୍ଡା ବସଷ୍ଟାଣ୍ଡ, ତାହେଲେ ଏଠିକାର ଯେଉଁ ପ୍ରଭାବ ରହିଛି, ଘରୋଇ ବସ୍ ମାଲିକ ସଂଘ ସେ ଦୁଇଟି ଦାବିକୁ ମଧ୍ୟ ସେ ସମର୍ଥନ କରିଛି। ଟୋଲଗେଟ୍ରେ ଏସି ବସ୍ ଉପରେ 5% ଜିଏସ୍ଟି ଏବଂ ଅତ୍ୟଧିକ ଫାଇନ୍ ଯୋଗୁଁ ଫାଇନ୍ ଆଦାୟକୁ ସଂଘ ବିରୋଧ କରିଛି ଏବଂ ସେଇଥିପାଇଁ ସକାଳ 6ରୁ ସନ୍ଧ୍ୟା 6 ଯାଏ, 6ଟା ପର୍ଯ୍ୟନ୍ତ ବସ୍ ସେବା ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ମଧ୍ୟ ଘୋଷଣା କରାଯାଇଛି। ଗତକାଲି ଘୋଷଣା କରାଯାଇଥିଲା ଏବଂ ଆଜି ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଆମେ ବରମୁଣ୍ଡା ବସଷ୍ଟାଣ୍ଡର ଆମେ ଜଷ୍ଟ ଏଣ୍ଟ୍ରାନ୍ସରେ ଅଛୁ ଏବଂ ଏଠି ଆପଣ ଦେଖିପାରୁଥିବେ କି ଯେଉଁ ଯାତ୍ରୀମାନେ ଯୁଆଡ଼େ ଯିବା କଥା ବିଲକୁଲ ବି ଯାଇପାରିନାହାନ୍ତି, ସମସ୍ତେ ଏଇଠି ଅଛନ୍ତି, କାରଣ ଅଟୋ ବି ନାହିଁ କୁଆଡ଼େ ଯିବା ପାଇଁ, କାରଣ ଅଟୋ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଆମେ କିଛି ଯାତ୍ରୀଙ୍କ ସହିତ କଥାବାର୍ତ୍ତା ହେବା, ସେମାନେ କ'ଣ କହୁଛନ୍ତି। ମଉସା, କୋଉଠିକି ଯାଇଥାନ୍ତେ? ଜିନିଷପତ୍ର ଆପଣଙ୍କର?
ଦଶପଲ୍ଲା, ଦଶପଲ୍ଲା ଯାଇଥାନ୍ତୁ।
ଆପଣ ଜାଣିଥିଲେ ଆଜି ବନ୍ଦ ଅଛି?
ଆମେ ଜାଣିନୁ, କେରଳ ଯାଇଥିଲୁ।
ତାହେଲେ କେମିତି ଯିବେ?
ଦେଖିବା, ଯେତେବେଳେ ହେବ ସେତେବେଳେ ଯିବୁ।
ଆପଣଙ୍କ ଜିନିଷପତ୍ର?
ଗାଡ଼ି ଆସିଲେ ଯିବୁ, ଆଉ କେମିତି ଯିବୁ?
ଏବେ ତ ଆପଣ ଯାଇପାରିବେ?
ଯାଇପାରିବେନି, ଏମିତି ଅସୁବିଧାର ସମ୍ମୁଖୀନ ହେଉଛୁ।
ଦଶପଲ୍ଲା ଯାଇଥାନ୍ତେ?
ନୟାଗଡ଼ ଯାଇଥାନ୍ତୁ।
ନିଶ୍ଚିନ୍ତ। ଆଉ ଜଣେ ମଧ୍ୟ କିଛି ଅଛନ୍ତି, କ'ଣ କହିବେ? ବନ୍ଦର ପ୍ରଭାବ ପୁରା ଦେଖିବାକୁ ମିଳୁଛି।
କ'ଣ କରିବା ଆଜ୍ଞା, ରାତିରେ ତ ଆସି ଆମେ ଓହ୍ଲେଇଲୁ ଏଠି, ଆଉ ଦେଖୁଛୁ ଗାଡ଼ି ଯାନବାହନ ସବୁ ବନ୍ଦ ଅଛି। ଦେଖିବା କେଉଁଠି କ'ଣ ବ୍ୟବସ୍ଥା କରି ଯିବା। ଆଉ ଆମେ ଆଜ୍ଞା ଏଇ ନୟାଗଡ଼ ଯାଇଥାନ୍ତୁ।
ଆପଣ କୁଆଡ଼େ ଯାଇଥାନ୍ତେ? କେତେ ଜଣ ଅଛନ୍ତି?
ମୁଁ ଜଣିଏ ଅଛି।
ନିଶ୍ଚିନ୍ତ, ସେଇଥିପାଇଁ ଅସୁବିଧା ପୁରା ଦେଖିବାକୁ ମିଳୁଛି। ଭାଇ, ଆପଣ କୁଆଡ଼େ କ'ଣ ଯାଇଥାନ୍ତେ?
मैं तो वेस्ट बंगाल थे, जाने के लिए आया था, बंद बोल के बस रुक गया, शाम में जाता है।
ନିହାତି ଭାବରେ ଦ୍ୱିତୀୟ ଆମେ ଆଉ କିଛି ଯାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ସେମାନେ ହଇରାଣ ହରକତ ହେଉଛନ୍ତି ଏବଂ ଏ ସମସ୍ୟାର ତ ଆଜି ସମାଧାନ ନାହିଁ, କାରଣ ଯେତେବେଳେ ପୁଣି ବସ୍ ଚାଲିବ ସେତେବେଳେ ହିଁ ସେମାନେ ନିଜ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ।